କହିଦେଲେ ମୂର୍ଖ ବୋଲି।
ମୁଁ କହିଲି ଏଇଥିରେ, ଏବେ ବି କହୁଛି ତ।
ପାଣ୍ଡିଆନ୍ ମୁର୍ଖ ବୋଲି।
ଏଇ ଯେଉଁ କାର୍ଯ୍ୟଟା ସେ କହିଛନ୍ତି, ଏଇ ଯେଉଁ କାର୍ଯ୍ୟଟା ସେ କଥାଟା କହିଲେ, ଏହା ଚରମ ମୂର୍ଖାମିର ପରିଚୟ ନା ହଁ।
ପଞ୍ଚାନନ କାନୁନଗୋ ଅନ୍ କାର୍ତ୍ତିକେୟନ ପାଣ୍ଡିଆନ୍।
ହଁ, ମୁଁ ଯେତେବେଳେ ତାଙ୍କର ଗୋଟିଏ ବକ୍ତବ୍ୟ ଶୁଣିଲି, ଅନୁଗୁଳରେ ସେ ଭାଷଣ ଦେଇଛନ୍ତି, ସେ ଭାଷଣରେ ସେ କହୁଛନ୍ତି ଯେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ କ୍ୟାବିନେଟ୍ ମିନିଷ୍ଟର, ସେହି ସମୟରେ ସେ ପାରାଦୀପ ବନ୍ଦର କରିଥିଲେ। ଯେତେବେଳେ ଆଉ ଦୁଇ ଜଣ ଲୋକଙ୍କ ନାଁ ଧରିଛନ୍ତି ଯେ ଏଇମାନେ ମନ୍ତ୍ରୀ ଥିଲେ, ଅମୁକ ଅମୁକ ମନ୍ତ୍ରୀ ଥିଲେ, ସେ ଏକଲବ୍ୟ ଯୋଜନା ଆରମ୍ଭ କରିଥିଲେ। ଏ କଥାଟା ପଢ଼ିଲା ପରେ ଜଣେ IAS officer ସେ ଯାହାହେଲେ ମଧ୍ୟ ନାହିଁ, କିନ୍ତୁ ସାଧାରଣ ଜ୍ଞାନ ତାଙ୍କର ଓଡ଼ିଶାର ବିଷୟରେ, ପାଠ ବିଷୟରେ ନାହିଁ, ଓଡ଼ିଶା ଇତିହାସ ବିଷୟରେ ନାହିଁ, ଓଡ଼ିଶା ରାଜନୀତି ବିଷୟରେ ନାହିଁ, ରାଜନୈତିକ ସୋସିଓ ପଲିଟିକାଲ ହିଷ୍ଟ୍ରି ବୋଲି ଆମେ ଯାହାକୁ କହିବା, ତା ଉପରେ ନାହିଁ।
ପଲିସି ବିଷୟରେ।
ମୋର ଭାରି ସେଥିପାଇଁ ସେ କଥା ଟିକେ ମୁଁ ଗୋଟିଏ ଟିଭି ମାଧ୍ୟମ, ଅନ୍ୟ କେତେକ ଆଲୋଚନା ମାଧ୍ୟମରେ
କହିଦେଲେ ମୂର୍ଖ ବୋଲି।
ମୁଁ କହିଲି ଏଇଥିରେ, ଏବେ ବି କହୁଛି ତ।
ପାଣ୍ଡିଆନ୍ ମୁର୍ଖ ବୋଲି।
ଏଇ ଯେଉଁ କାର୍ଯ୍ୟଟା ସେ କହିଛନ୍ତି, ଏଇ ଯେଉଁ କାର୍ଯ୍ୟଟା ସେ କଥାଟା କହିଲେ, ଏହା ଚରମ ମୂର୍ଖାମିର ପରିଚୟ।